ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ସକାଳୁ କିଛି ସେମିତି ଖାସ୍ ହିଁ ଭିଡ଼ିଓ କରିନି କାଲି, କାରଣ କିଛି ସେମିତି ଅଛି, ସେଥିପାଇଁ ଆଜି ଆଉ ଭଲ ଲାଗିଲାନି। ସେଇଟା ମୁଁ ଆଉ କେବେ କହିବି। ତ ସେମିତି କିଛି ଭଲ ଲାଗିଲାନି ଆଜି। ଆଜି ବି ଦିନଟା କିଛି ଭଲ ଲାଗୁନି ମୋତେ, ତ ସେଇଥିପାଇଁ କିଛି ଭିଡ଼ିଓ ବି କରିନି। ତ ଫ୍ରେଣ୍ଡସ୍, ଏବେ ଯାଉଛି, କାରଣ ଆଇରନ୍ ହେବାକୁ ଦିଆ ହେଇଥିଲା, ବାବା ନେଇକି ଦେଇ ଦେଇଥିଲେ, ତ ସେଇଟା ଆସିନି। ତ ସେଇଟା ଯିବି ଆଣିବି। ତ କାଲିଠୁ ଯେହେତୁ ପଞ୍ଚୁକ ଷ୍ଟାର୍ଟ ହେଇଯାଉଛି, ତ ଯେମିତି ଆମ ଗାଁରେ ଯାତ୍ରା, ତ ଚାଲନ୍ତୁ ଯିବା। ଆଉ କ'ଣ ମାନେ କାଲି ରାତିରେ ଆମେ ଯାଇଥିଲୁ, ତ ରାତିରେ ଯାଇଥିଲୁ, ବାବା କହିଲେ ନା କ'ଣ ଆମ ଆଖଡ଼ା ଘରେ ନାଚ ଶିଖା ହେଉଥିବ, ଖାଲି ଦେଖିକି ଆସିବା। ତ ଗଲାବେଳକୁ ସରିଗଲାଣି। ତ ସେଥିପାଇଁ କାଲି ରାତିରେ ଯାଇକି ଗଲାବେଳକୁ ପୁରା ଯାତ୍ରା ପାଇଁ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, ଏଇନେ ମୁଁ ଯିବି, ଟିକେ ଆଇରନ୍ ଆଣିବାର ଅଛି, ପୁଣି ଦେଖିବା କେମିତି କ'ଣ ସବୁ ପୁରା ପ୍ରିପାରେସନ୍ ହେଇଗଲାଣି। ତ ମୁଁ ସେତିକି ମୋବାଇଲଟା ନେଇନଥିଲି ନା କ'ଣ, ତ ସେଥିପାଇଁ ଆଉ କିଛି କରିପାରିଲିନି। ତ ଚାଲନ୍ତୁ, ଏଇନୁ ଯିବା, ଦେଖିବା କ'ଣ ହେଇଛି ଭିତରେ। ମୁଁ ଯିବି ତ ସେଇଥିପାଇଁ ମୋ ବାହନକୁ ବି ନେଇକି ଯିବି ନା। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଗଲିଣି ଯାତ୍ରା ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜୋରସୋରରେ ଚାଲିଛି, ଲାଇଟ୍ ଫାଇଟ୍ ମାନେ ଲାଗୁଛି। ତ କାଲି ଯେହେତୁ ଯାତ୍ରା ଆରମ୍ଭ, ତ ପୁରା ଜୋରସୋରରେ ପ୍ରିପାରେସନ୍ ଚାଲିଛି। ତ ଆଉ କିଛି ସମୟ ପରେ ଲାଇଟ୍ ଫାଇଟ୍ ବି ଲାଗିଯିବ। ତ ଚାଲନ୍ତୁ, ମୁଁ ଯାହା ପ୍ୟାଣ୍ଟ ସାର୍ଟ ଆଣିବା, ପ୍ୟାଣ୍ଟ ସାର୍ଟ ଆଣିକି ଆସିବା। ମୁଁ ଏବେ ପଳେଇ ଆସିଲି ସାଇ ଭିତରୁ, ମାନେ ଯାଇଥିଲି ନା, ଯେତେ ଯାହା ହେଲେ ବି ଆମ ସାଇଟା ନା, ରହେ ନ ରହେ କିନ୍ତୁ ସାଇଟା ତ ଆମର। ସେଥିପାଇଁ ଯାତ୍ରା ହେଉଛି ବୋଲି ଗୋଟେ ଖୁସି ଲାଗୁଛି। ତ ଯେମିତିକି ଦେଖିଲେ ଭିଡ଼ିଓରେ, ତ ଭିଡ଼ିଓ ରେକର୍ଡ଼ିଂ ହେଇଛି କି ନାହିଁ ମୁଁ ବି ଜାଣିନି ଭଲରେ, ଯଦି ଥିବ ତ ନିଶ୍ଚିନ୍ତ ଦେଖେଇଦେବି। ତ ସାଇରେ ଆଜିକି ଗୋଟେ ଇହଧାମ ଛାଡ଼ିକି ଯାଇଛି ପରଲୋକ। ତ କେମିତିଆ ଦିନରେ ସବୁ ଯାଉଛନ୍ତି, କେତେ ପୁଣ୍ୟ କରିଥିବ ଯଦି କାର୍ତ୍ତିକ ମାସରେ ଯିବ ଜୀବନ। ତ କାଲି ହେଉଛି ପଞ୍ଚୁକ, କିନ୍ତୁ ଆଜି ଯାଉଛି ଜୀବନ। ତ ଦେଖିପାରୁଥିବେ ସାହି ପୁରା ଗଦା ହେଇଛନ୍ତି ଲୋକ। ତ ଯାତ୍ରା ବି ପ୍ରିପାରେସନ୍ ଜୋରସୋରରେ ଚାଲିଛି। ତ କ'ଣ ଦେଖିଲେ, ମୁଁ ବି ପ୍ୟାଣ୍ଟ ସାର୍ଟ ପୁରା ଯାଇଥିଲି, ସବୁ ଜାଗା ପ୍ୟାଣ୍ଟ ସାର୍ଟ ଏକାଥରେ ଧରିକି ଆସିଲି। ସିଆଡ଼େ ମନ୍ଦିର ବି ଝଡ଼ାଝଡ଼ି ଚାଲିଛି, ଯେହେତୁ କାଲିଠୁ ଯାତ୍ରା ଆରମ୍ଭ ହେଇଯିବ, ତ ମନ୍ଦିର ଫନ୍ଦିର ସବୁ ଜିନିଷପତ୍ର ଝଡ଼ାଝଡ଼ି ଚାଲିଛି ଏକାଥରକେ ଜୋରଦାରିଆ। ଆଉ ପଛପଟେ ତ ମନ୍ଦିର ତିଆରି ଚାଲିଛି, ଯେମିତି ଦେଖିଛନ୍ତି ଅଧା ଅଧା ହେଇକି ଅଛି, ତିଆରି ଚାଲିଛି ମନ୍ଦିର। ତ ଏଇନୁ କିଛି କାମ ହେବନି, ଆଉ ଯାଇକି ଯାତ୍ରା ସରିଲା ପରେ ବୋଧେ ମନ୍ଦିର କାମ ଆଗକୁ ବଢ଼ିବ। ତ ଚାଲନ୍ତୁ, ଦେଖିବା ଆଗକୁ କ'ଣ ହେଉଛି ଭିଡ଼ିଓରେ, କ'ଣ ହେଉଛି କ'ଣ ନାହିଁ ମୁଁ ସେ ଜାଣିନି। ମୋ ମୁଣ୍ଡଟା ବି ଆଜି ଭଲ ଲାଗୁନି। ତ ଆଜି ଭଲ ଲାଗୁନି ଜମା। କ'ଣ ପାଇଁ ଭଲ ଲାଗୁନି ମୁଁ ଜାଣୁଛି, କିନ୍ତୁ କ'ଣ କରିବି, ଭଲ ଲାଗୁନି ତ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ, ଦେଖିବା କେଉଁ ଯାଏଁ କ'ଣ ଯାଉଛି।
ତ ଫ୍ରେଣ୍ଡ, ସନ୍ଧ୍ୟାବେଳ ଜଳଖିଆ ପାଇଁ ଏଠି ଆମର ବିରି ବଟା ଥୁଆ ହେଇଛି। ତ ଏଠି ଆଜି ବରା ଛଣା ହେବ। ତ ମମି ଏଇଠି ଆରମ୍ଭ କରିସାରିଲେଣି ବରା ଛାଣିଆ। ତ ଜଳଖିଆ ପାଇଁ ହେଉଛି ବରା। ତ ଗରମା ଗରମ ବରା ଖାଇଦେବା ଚାଲନ୍ତୁ। ତ କାଲିଠୁ ତ ଯାତ୍ରା ହେବ ଆରମ୍ଭ। ତ ଚାଲନ୍ତୁ, ମୁଁ ଆଉ ଅପେକ୍ଷା କରିପାରୁନି ଯାତ୍ରା କେତେବେଳେ ଆରମ୍ଭ ହେବ ବୋଲି। ତ ସେ ବରା କଲୁ ମୋର ଗୋଟେ ସ୍ପେଶାଲ୍ ଲଙ୍କା ପାଗ ଟିକେ। ତ ଫ୍ରେଣ୍ଡସ୍, ଏପଟେ ଆମର କାକେରା ପିଠା ଗଢ଼ା ଚାଲିଛି, କାରଣ ଭୋଗ ନଡ଼ିଆ ଗୋଟେ ରହିଯାଇଥିଲା। ତ ମମି କହିଲା ଭୋଗ ନଡ଼ିଆ ଆଉ କେମିତି ଖାଇବା କେମିତି ଖାଇବା, ସେଥିପାଇଁ ମମି କହିଲା ଯାଉଛି କାକେରା ପିଠା କରିଦେବି, ତ ଭୋଗ ନଡ଼ିଆ ବି ୟୁଜ୍ ହେଇଯିବ ଆଉ ପିଠାକୁ ପିଠା ଖାଇଦେବା। ତ ଏଠି ଭୋଗ ନଡ଼ିଆ ଦେଇକି କାକେରା ପିଠା ହେଇଯାଉଛି। ତ ଏଠି ମମି ହେଇଠି ଗଢ଼ୁଛି, ସେଇଠି ଏକାଥରେ ଛଣାଛଣି ଚାଲିଛି। ତ ମୋତେ ତ କାକେରା ପିଠା ହେଲେ ଏଠି ଗରମା ଗରମ ଖାଇବାକୁ ମସ୍ତ ଲାଗିବ। ତ ଚାଲନ୍ତୁ ଗୋଟେ ଗୋଟେ ଆଗ ଖାଇଦେବା ତାପରେ।
ପଇ କୋଉଠି ଅଛି ଚକି? ଏଇ ଡବାରେ ଅଛି, ତୁ ଦେଖିଛୁ? ଚକି ଆଉ ନଥିବ। ଆଉ ଦିଦି ଦେଖେଇଦବ।
ଏଇଟା ଇଏଟା ହେଇଯାଇଛି, ଅଠା ହେଇଯାଇଛି।
ଚକି ଖାଲି ଜରିଟା।
ଏ ଦେ, ଛଡ଼ିକି ବାଗେଇ ଦେ ଏଇଟା।
ଯାଉଛି।
ନା।
ଆଉ ଚକି ନାହିଁ ଲୋ। ଅଛି। ହଉ ହଉ ଆ ଏଇରେ କିଏ ଖାଇବ? ତୁ ଖାଇବୁ? ତତେ ଚକି ଭଲ? କେମିତି ଖାଇବୁ ଚକି? ନେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।